କ'ଣ ହେଲା ବଂଶୁ, ତୁ ବୁକେ କାହିଁ ଫୋପାଡ଼ି ଦେଲୁ?
ଦିବ୍ୟାଙ୍କୁ ସେ ବୁକେ ଟଚ୍ କରିବାକୁ କାହିଁକି ମନା କରିଲ ଦିଦି?
କହୁଛି। ଦେଖନ୍ତୁ ସମସ୍ତେ, ଏ ବୁକେରେ ୱେୟାର କଟା ହେଇଛି।
ଆଉ ଆପଣ ଯେଉଁପରି ଭାବରେ ନିଷ୍ଠାର ସହ ନିଜ ଡ୍ୟୁଟି କରନ୍ତି, ସେଇଟା ହୁଏତ ଆଉ କାହା ପକ୍ଷେ ଏତେ ସମ୍ଭବ ନୁହେଁ।
Thank you Divya.
ଏହି ସ୍ପେଶାଲ ମୋମେଣ୍ଟକୁ ଆହୁରି ସ୍ପେଶାଲ କରିବା ପାଇଁ ବଂଶୁ ଦିଦି ଆସିକି ପହଞ୍ଚି ଗଲେଣି। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଇଭେଣ୍ଟଟା ଷ୍ଟାର୍ଟ କରିଦେବା।
ଭାଇ ଯା, ସ୍ପେଶାଲ ମୋମେଣ୍ଟ ସ୍ପେଶାଲ ରେଡି, ଯା ଯା।
ଠିକ ଅଛି, ଏବେ ତମେ ମାନେ ସମସ୍ତେ ନିଜ ନିଜ ଜାଗାରେ ବସିଯାଅ।
ଦିଦି ତମେ ଚାଲ ସେଇଠି ବସିଯିବ।
ଆରେ ଆରେ, ତମେମାନେ ଇଏ କ'ଣ କରୁଛ? ମୋତେ ଏଠି ଆଣି କ'ଣ ପାଇଁ ଛିଡ଼ା କରିଲ? ତମେମାନେ କ'ଣ କରିବାକୁ ଯାଉଛ ସେ ବିଷୟରେ ମୋତେ ଥରେ ତ କୁହ।
ସେଇଟା ହଉଛି ତମ ପାଇଁକା ସରପ୍ରାଇଜ।
ଚାଲ।
ହେଇ ଶୁଣେ ଲଭଲି, ସିମରନ ଦିଦି, ମୁଁ ବୁକେଟାକୁ ନେଇ ଆସିଛି। ଆକୁ ନେଇକି ଆମେ ଟେବୁଲ ଉପରେ ରଖିଦେବା। ଆଉ ଆମ ପ୍ଲାନ୍ ହିସାବରେ ଆଲୋକ ଭାଇ ଡ୍ୟାନ୍ସ କରିବା ମଝିରେ ଆସିକି ଏ ବୁକେ ନେଇଯିବେ। ପୁରା ମଜା ଆସିଯିବ ନା କ'ଣ କହୁଛ?
ଆଲୋକ ଦିବ୍ୟ ପାଇଁ ଗୋଟେ ଭଲ ସରପ୍ରାଇଜ ପ୍ଲାନ୍ କରିଥାଇପାରନ୍ତି ସତ, କିନ୍ତୁ ସିଏ ଯେତେବେଳେ ସେ ବୁକେଟ୍ ଦିବ୍ୟ ହାତକୁ ଦେବେ ସେତେବେଳେ ଲଭ୍ ୱାର୍ଡ ବି ଚଳିବ ନିଶ୍ଚୟ। ହେଲେ ସେଇଟା ଦିବ୍ୟା ଦେଖିପାରିବନି, କାହିଁକି ନା ତା ଆଗରୁ ତାକୁ ଏମିତି ଗୋଟେ ଇଲେକ୍ଟ୍ରିକ୍ ସକ୍ ଲାଗିବ ଯୋଉଟା ତାକୁ ପୁରା ସେନ୍ସଲେସ୍ କରିଦେବ। ହୁଏତ ସେଥିରେ ତାର ଜୀବନ ବି ଚାଲିଯାଇପାରେ।
ଟଚ୍ କରନି।
କ'ଣ ହେଲା ବଂଶୁ, ତୁ ବୁକେ କାହିଁ ଫୋପାଡ଼ି ଦେଲୁ?
ଦିବ୍ୟାଙ୍କୁ ସେ ବୁକେ ଟଚ୍ କରିବାକୁ କାହିଁକି ମନା କରିଲ ଦିଦି?
କହୁଛି। ଦେଖନ୍ତୁ ସମସ୍ତେ, ଏ ବୁକେରେ ୱେୟାର କଟା ହେଇଛି। ମତେ ଲାଗୁଛି ଏସବୁ କିଏ ଜଣେ ଜାଣି ଶୁଣିକି କରିଛି, ଜାଣି ଶୁଣିକି ଏ ୱେୟାରକୁ କାଟିଛି। ସେ ଚାହୁଁଥିଲା କି ସୁଇଚ୍ ଅନ୍ କଲା ପରେ ଦିବ୍ୟାକୁ କରେଣ୍ଟ ଲାଗୁ।